ଜୟ ହିନ୍ଦ ଫ୍ରେଣ୍ଡସ୍। ଗତ ବୁଧବାର ଦିନ ଡିଆରଡିଓ ଦ୍ୱାରା ନିଜର ସେହି ମିସାଇଲର ପରୀକ୍ଷଣ କରାଯାଇଛି, ଯେଉଁ ମିସାଇଲର ପରୀକ୍ଷଣରେ ଚାଇନାକୁ ପୁଣି ଥରେ ଝାଳ ବାହାରି ଯାଇଛି। ଏହା ସହିତ ଭିକାରୀସ୍ଥାନ ଦ୍ୱାରା ମଧ୍ୟ ଏକ ମିସାଇଲର ପରୀକ୍ଷଣ କରାଯାଇଛି। ଦୁଇଟି ଯାକ ଦେଶର ମିସାଇଲ ପରୀକ୍ଷଣରେ ଗୋଟିଏ ଦେଶର ପରୀକ୍ଷଣ ଅସଫଳ ହୋଇଛି। କିନ୍ତୁ ପରୀକ୍ଷଣ ଫେଲ୍ ହେବା ପରେ ମଧ୍ୟ ଭିକାରୀସ୍ଥାନ ତରଫରୁ କୁହାଯାଇଛି, ମିସାଇଲର ସଫଳ ପରୀକ୍ଷଣ ହୋଇଛି। ଏହା ସହିତ ଭ୍ରମିତ କରି ନିଜ ଦେଶର ନାଗରିକଙ୍କୁ ଖୁସି ମନେଇବା ପାଇଁ କୁହାଯାଇଛି। ତେବେ ଆସନ୍ତୁ ଜାଣିନେବା ଏହି ଦୁଇଟି ଦେଶରେ କେଉଁ କେଉଁ ମିସାଇଲର ପରୀକ୍ଷଣ କରାଯାଇଛି। ଏହା ପୂର୍ବରୁ ଆପଣମାନଙ୍କୁ ଛୋଟ ରିକ୍ୱେଷ୍ଟ, ଭିଡିଓକୁ ଲାଇକ୍, ସେୟାର ପ୍ଲିଜ। ପ୍ରଥମେ ଆରମ୍ଭ କରିବା ଆମ ଭାରତର ମିସାଇଲ ପରୀକ୍ଷଣରୁ। ଆମ ଭାରତ ଦ୍ୱାରା ସୁଖୋଇ 30 ଏମକେଆଇ ଫାଇଟର ଜେଟ୍ରୁ ବ୍ରହ୍ମୋସ ଇଆର ମିସାଇଲର ପରୀକ୍ଷଣ କରାଯାଇଛି। ଏହି ପରୀକ୍ଷଣରେ ସବୁଥର ଭଳି 100% ଏକ୍ୟୁରେସି ସହିତ ନିଜ ପାରାମିଟରକୁ ଏଚିଭ୍ କରିଛି। ଏହି ପରୀକ୍ଷଣକୁ ଆପଣ ଗତ ପରୀକ୍ଷଣ ସହିତ ତୁଳନା କରନ୍ତୁ ନାହିଁ, କାରଣ ଡିଆରଡିଓ ଦ୍ୱାରା ଗତ ଏକ ସପ୍ତାହ ତଳେ ବ୍ରହ୍ମୋସର ଲ୍ୟାଣ୍ଡ ଆଟାକ୍ ମିସାଇଲକୁ ପରୀକ୍ଷଣ କରାଯାଇଥିଲା। ସେହି ପରୀକ୍ଷଣରେ ଡିଆରଡିଓ ଦ୍ୱାରା 2 ଦିନ ମଧ୍ୟରେ ଚାରିଟି ବ୍ରହ୍ମୋସ ମିସାଇଲର ପରୀକ୍ଷଣ କରାଯାଇଥିଲା। ଏହି ଚାରିଟି ଯାକ ବ୍ରହ୍ମୋସ ମିସାଇଲ ନିଜର ଟାର୍ଗେଟକୁ ସଫଳତାର ସହିତ ହିଟ୍ କରିଥିଲା। କିନ୍ତୁ ଏଥର ଡିଆରଡିଓ ଦ୍ୱାରା ବ୍ରହ୍ମୋସ ମିସାଇଲର ଏୟାର ଲଞ୍ଚ ଭେରିଏଣ୍ଟକୁ ପରୀକ୍ଷଣ କରାଯାଇଥିଲା। ଏଥର ଯେଉଁ ବ୍ରହ୍ମୋସ ମିସାଇଲ ଫାୟାର କରାଯାଇଥିଲା, ଏହାର ରେଞ୍ଜ 450 କିଲୋମିଟର ଥିଲା। ଏହି ମିସାଇଲର ସବୁଠାରୁ ଖାସ୍ ତଥ୍ୟ ହେଲା, ଏହା ଭୂପୃଷ୍ଠରୁ ମାତ୍ର କିଛି ମିଟର ଉପରେ ଗତି କରିପାରେ। ତେଣୁ ଶତ୍ରୁ ଦେଶର ରାଡାର ସିଷ୍ଟମ ଅଥବା ନେଭାଲ ସିପ୍ କଦାପି ଇଣ୍ଟରସେପ୍ଟ କରିପାରିବେ ନାହିଁ। ଆପଣ ଏହାକୁ ଶତ୍ରୁ ଦେଶର ନେଭାଲ ସିପ୍ର କାଳ କହିପାରିବେ, କାରଣ ସୁଖୋଇ 30 ଏମକେଆଇ ଫାଇଟର ଜେଟ୍ରୁ ଯେତେବେଳେ ଫାୟାର କରାଯାଏ, ସେତେବେଳେ ବ୍ରହ୍ମୋସ ମିସାଇଲର ରେଞ୍ଜ 2000 କିଲୋମିଟର ହୋଇଥାଏ, କାହିଁକି ନା ସୁଖୋଇ 30 ଏମକେଆଇ ଫାଇଟର ଜେଟ୍ 1500 କିଲୋମିଟର ଯାଇପାରେ। ଏହାପରେ ଯେତେବେଳେ ମିସାଇଲକୁ ଫାୟାର କରାଯାଏ, ତେବେ ବ୍ରହ୍ମୋସ ମିସାଇଲ 450 କିଲୋମିଟରର ରେଞ୍ଜକୁ ଏଚିଭ୍ କରିନେବ। ତେଣୁ ସୁଖୋଇ 30 ଏମକେଆଇ ଫାଇଟର ଜେଟ୍ 2000 କିଲୋମିଟର ଦୂରରେ ଥିବା ଟାର୍ଗେଟକୁ ଧ୍ୱଂସ କରିପାରେ। ଏହାଛଡ଼ା ଡିଆରଡିଓ ଦ୍ୱାରା ବ୍ରହ୍ମୋସ ମିସାଇଲର 600 କିଲୋମିଟର ରେଞ୍ଜର ମିସାଇଲ ବିକଶିତ କରାଯାଉଛି। କିନ୍ତୁ ସବୁଠାରୁ ବଡ଼ ଅସୁବିଧାର କାରଣ ହେଲା, ସୁଖୋଇ 30 ଏମକେଆଇ ଫାଇଟର ଜେଟ୍ କେବଳ ଗୋଟିଏ ମାତ୍ର ବ୍ରହ୍ମୋସ ମିସାଇଲକୁ ବହନ କରିପାରେ, କାରଣ ବ୍ରହ୍ମୋସ ମିସାଇଲ 250 ଟନର ଭାରି ଓଜନିଆ ମିସାଇଲ ଅଟେ। ତେଣୁ ଆମ ଭାରତ ଦ୍ୱାରା ଲଙ୍ଗ ରେଞ୍ଜର ଷ୍ଟ୍ରାଟେଜିକ ବମ୍ବରକୁ ଯଦି ନିଆଯିବ, ତେବେ ଏକାଥରକେ 10ରୁ 12ଟି ବ୍ରହ୍ମୋସ ମିସାଇଲକୁ ବହନ କରି ଅତି ସହଜରେ ଶତ୍ରୁ ଦେଶକୁ ଧ୍ୱସ୍ତ ବିଧ୍ୱସ୍ତ କରିପାରେ। ବର୍ତ୍ତମାନ ଡିସ୍କସ୍ କରିବା ପାକିସ୍ତାନର ମିସାଇଲ ପରୀକ୍ଷଣ ବିଷୟରେ। ପାକିସ୍ତାନ ଦେଖିଲା, ଗତ ଏକ ସପ୍ତାହରୁ ଆମ ପଡୋଶୀ ଦେଶ ଲଗାତାର ମିସାଇଲ ପରୀକ୍ଷଣ କରିଚାଲିଛି, କାହିଁକି ନା ଆମେ ମିସାଇଲ ପରୀକ୍ଷଣ କରିବା ନାହିଁ? ଏଭଳି ଦେଖାଦେଖିରେ ପାକିସ୍ତାନ ନିଜର ଅବବଲ ମିସାଇଲର ପରୀକ୍ଷଣ କରିଛି। ଏହି ମିସାଇଲର ରେଞ୍ଜ 2200 କିଲୋମିଟର ଅଟେ। କିନ୍ତୁ ପାକିସ୍ତାନ ତରଫରୁ ଏହି ମିସାଇଲକୁ 2500 କିଲୋମିଟର ପର୍ଯ୍ୟନ୍ତ ଫାୟାର କରିବା ପାଇଁ ପରୀକ୍ଷଣ କରାଯାଇଥିଲା। ଏହି ମିସାଇଲକୁ ପାକିସ୍ତାନର ଡେରାଗାଜି ଅଞ୍ଚଳରୁ ପରୀକ୍ଷଣ କରାଯାଇଥିଲା। ମିଡିଆ ରିପୋର୍ଟ ମୁତାବକ, ଏହି ମିସାଇଲର କିଛି ଅଂଶ 183 କିଲୋମିଟର ଦୂରରେ ଯାଇ ପଡ଼ିଥିଲା। ତେବେ ଏଠାରେ ଜଣାପଡୁଛି, ପାକିସ୍ତାନର ଏହି ପରୀକ୍ଷଣ ଅସଫଳ ହୋଇଥିଲା। ମାନି ନିଅନ୍ତୁ ପାକିସ୍ତାନର ଏହି ପରୀକ୍ଷଣ ସଫଳ ହୋଇଥାଏ, ତେବେ 500 କିଲୋମିଟର ଦୂରକୁ ଯାଇ ମିସାଇଲର ପାର୍ଟସ ପଡ଼ିଥାନ୍ତା। କିନ୍ତୁ 183 କିଲୋମିଟର ଦୂରରେ ମିସାଇଲର କିଛି ଅଂଶ ଦେଖାଯାଇଛି। ଏହି ମିସାଇଲକୁ ଖାସ କରି ଆମ ଭାରତର S-400 air defence ସିଷ୍ଟମକୁ କାଉଣ୍ଟର କରିବା ପାଇଁ ତିଆରି କରାଯାଇଛି। ଏହାଛଡ଼ା ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଯେଉଁ ଭାରତ ପାକିସ୍ତାନ କ୍ରିକେଟ ମ୍ୟାଚ୍ ହୋଇଥିଲା, ଏହି ମ୍ୟାଚ୍ ପୂର୍ବରୁ ପାକିସ୍ତାନ ମିସାଇଲ ପରୀକ୍ଷଣ ପାଇଁ ନୋଟମ ୱାର୍ଣ୍ଣିଂ ଜାରି କରିଥିଲା। ଯେମିତି ହିଁ ପାକିସ୍ତାନୀ ଟିମ୍ ମ୍ୟାଚ୍ ଜିତିବ, ସେତେବେଳେ ଏହି ମିସାଇଲର ପରୀକ୍ଷଣ କରି ସେଲିବ୍ରେଟ କରାଯିବ। କିନ୍ତୁ ମ୍ୟାଚ୍ ଜିତିବା ଦୂରର କଥା, ପ୍ରବଳ ମାଡ଼ ଖାଇ ଅତି ଶୋଚନୀୟ ଭାବରେ ହାରିଗଲେ। ପୁଣି ମିସାଇଲ ପରୀକ୍ଷଣ ମଧ୍ୟ ଫୁସ୍ ହୋଇଗଲା। ତେବେ ଏହି ଟପିକକୁ ନେଇ ଆପଣଙ୍କ ମତାମତ କଣ ରହିଛି, କମେଣ୍ଟ ଅବଶ୍ୟ କରନ୍ତୁ ଏବଂ ଭିଡିଓ ଯଦି ପସନ୍ଦ ହୋଇଥିଲେ ଭିଡିଓକୁ ଲାଇକ୍, ସେୟାର କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। ଜୟ ହିନ୍ଦ, thanks for watching.